ଗୋଟେ ବହୁତ ବଢ଼ିଆ ବେଡ୍ ଟାଇମ୍ ଡ୍ରିଙ୍କ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି। ନ୍ୟାଚୁରାଲ୍ ଜିନିଷରେ ବନିବ, ବହୁତ ଜଲ୍ଦି ଆପଣମାନଙ୍କର ବେଲି ଫ୍ୟାଟ୍ ଲସ୍ କରିବ। ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି belly fat loss remedy, bed time drink, ଯେଉଁଟାକି ଆମକୁ ବହୁତ ଜଲ୍ଦି ବେଲି ଫ୍ୟାଟ୍କୁ ଲସ୍ କରିବ। ଦେଖନ୍ତୁ, ମୁଁ ସବୁବେଳେ ଜିନିଷଟା କହିଛି, ୱେଟ୍ ଆମେ କେମିତି ଲସ୍ କରିବା। ୱେଟ୍ ଲସ୍ କରିବା ପାଇଁ ଟିପ୍ସ ଗୁଡ଼ିକୁ ଫଲୋ କରିବା ନିହାତି ଦରକାର। ତା ସହିତ ଏଇ ଡ୍ରିଙ୍କକୁ ଆମେ ନେବା ୱାନ୍ ୱିକ୍ ପର୍ଯ୍ୟନ୍ତ, ଆଉ ଆପଣ ଚାହିଁଲେ ରେଗୁଲାର ମଧ୍ୟ ଆକୁ ନେଇପାରିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ୱେଟ୍ ରିଡ୍ୟୁସ୍ ନ ହେଇଛି। ପ୍ରଥମେ ଆମେ ଜାଣିବା ଆମେ କେତେ ଓଭର ୱେଟ୍, ଆମର ୱେଟ୍ କେତେ ଅଧିକା। ସେଥିପାଇଁ ସମସ୍ତଙ୍କ ଦେହ ହାଇଟ୍ ଆଉ ହିସାବରେ, ଏଜ୍ ଆଉ ହାଇଟ୍ର ହିସାବରେ ଗୋଟେ ୱେଟ୍ ଫିକ୍ସ ଥାଏ। ସେଇଟା ଆପଣମାନଙ୍କୁ ଜାଣିବା ଦରକାର, ଆପଣ କେତେ କେଜି ଓଭର ୱେଟ୍ ଅଛନ୍ତି, ତା ହିସାବରେ ତାପରେ ଆପଣ ଷ୍ଟାର୍ଟ କରିଦେବେ। ଆଉ ଯେଉଁମାନେ ନର୍ମାଲ ଅଛନ୍ତି, ଓଭର ୱେଟ୍ ନାହାନ୍ତି, ସେମାନେ ବି ଯଦି ରେଗୁଲାର ୟାକୁ ପିଉଛନ୍ତି, ତାହେଲେ କେବେ ଓଭର ୱେଟ୍ ହେବନି। ତା ସହିତ ଟିପ୍ସ ଗୁଡ଼ିକୁ ଫଲୋ କରିବେ। ପ୍ରଥମ ଟିପ୍ସଟା ହେଲା ଆମେ ଜଙ୍କ ଫୁଡ଼୍ ଆଣ୍ଡ ସ୍ପାଇସି ଅଏଲିକୁ ଆଭଏଡ଼ କରିବା। ସପ୍ତାହକୁ ଗୋଟେ ଥର ଦୁଇଥର ଖାଇବା। ବାହାରେ ଟିକେ ସଣ୍ଡେରେ ଇଚ୍ଛା ହେଲା, ବାହାରେ ଗଲେ ଖାଇଦେଲେ, କିନ୍ତୁ ରେଗୁଲାର ଲାଇଫରେ ଆମେ ତାକୁ ଡେଲି ଖାଇବାନି, ଡେଲି ନର୍ମାଲ ଜିନିଷ ଖାଇବା। ଆଉ ସେକେଣ୍ଡଲି ହେଉଛି ୱାକିଂ, ଜଗିଂ, ଏକ୍ସରସାଇଜ କିଛି ଆମ ଲାଇଫଷ୍ଟାଇଲରେ ଆଡ଼୍ କରିବା। ଆଉ ଥାର୍ଡ଼ରେ ହେଉଛି ଆମେ ୱେଟ୍ ଲସ୍ ଡ୍ରିଙ୍କଟାକୁ ରେଗୁଲାର ପିଇବା। ତ ସେଥିପାଇଁ ତ ଆମେ କେବେ ବି ଓଭର ୱେଟ୍ ହେବାନି। ଆଉ ଓଭର ୱେଟ୍ର ଯେତେବେଳେ ପ୍ରୋବ୍ଲେମ୍, ଆମେ ଟିକେ ବି ମୋଟା ହେଇଯାଆନ୍ତି ନା, ଯେତେବେଳେ ଓଭର ୱେଟ୍ ହେଇଯାଆନ୍ତି, ଅଧିକା ନ ହେଇଥାନ୍ତି, ଅଳ୍ପ ଟିକେ ହେଇଥାନ୍ତି, କିନ୍ତୁ ବେଲିଟା ଆମର ବହୁତ ବଢ଼ି ଯାଇଥାଏ। ସେଇଟା ଗୋଟେ ସମସ୍ୟା ଦେଖିଥାଏ। ଆମେ ସମସ୍ତେ ଚାହାନ୍ତି କେମିତି ବେଲିଟା ଫ୍ଲାଟ୍ ହେବ। ଆଜିର ଡ୍ରିଙ୍କଟା ଆପଣମାନଙ୍କୁ ବହୁତ ଜଲ୍ଦି ବେଲି ଫ୍ଲାଟ୍ କରିବ। ଆଉ ୱିଦିନ୍ ଏ ୱିକ୍ ଆପଣଙ୍କର ବେଲି ଫ୍ଲାଟ୍ ହେଇଯିବ। 5 ଦିନରେ ଆପଣଙ୍କ ରେଜଲ୍ଟ ମିଳିବ। ଆଉ ମୁଁ ଯାହା ବି ସବୁ କରେ, ଏକ୍ସପିରିଏନ୍ସ କରେ, ମୋତେ ଭଲ ଲାଗେ, ମୁଁ ତା'ର ରେଜଲ୍ଟ ପାଏ, ତାପରେ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଚାଲନ୍ତୁ, ମୁଁ କ୍ଲୋଜଲି ଆପଣମାନଙ୍କୁ ଦେଖେଇଦେବି ଆଜିର ବେଡ୍ ଟାଇମ୍। ଅଳ୍ପ କିଛି ମୋଟା ହେବା ସାଥିରେ ବେଶୀ ଓଭରୱେଟ୍ ହେଇନଥିବା, କିନ୍ତୁ ଆମର ବେଲିର ପ୍ରୋବ୍ଲେମଟା ଦେଖାଦିଏ। ବେଲିଟା ସବୁତକ ଲାଗେ, ସବୁତକ ଫ୍ୟାଟ୍ ବେଲିରେ ଯେମିତି, ଆଉ ପେଟ ମୋଟା ହେଇଗଲେ ଆମେ ସମସ୍ତମାନଙ୍କୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଆଜି ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଗୋଟେ ବେଡ୍ ଟାଇମ୍ ଡ୍ରିଙ୍କ, ଶୋଇବା ପୂର୍ବରୁ ଆପଣମାନେ ନେବେ ୟାକୁ। ଆଉ କେମିତି ପ୍ରସ୍ତୁତି କରିବା ମୁଁ ଆପଣମାନଙ୍କୁ କ୍ଲୋଜଲି ସବୁ ଦେଖେଇବି। ଆଉ ଜିନିଷ ମଧ୍ୟ ଆପଣଙ୍କ କିଚେନରେ ଆଭେଲେବଲ୍, ତା ପାଇଁ କୌଣସି ଆପଣମାନଙ୍କୁ ଏକ୍ସଟ୍ରା ଖୋଜିବା ଦରକାର ନାହିଁ, ଯାଇକି ଖୋଜି ଖୋଜି ଆଣିବା ପାଇଁ ଦରକାର ନାହିଁ। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ କମେଣ୍ଟ ମୋତେ ଏମିତି ପ୍ରୋତ୍ସାହନ କରେ ନୂଆ ନୂଆ ବ୍ଲଗ୍ ସବୁ ନେଇ ଆସିବା ପାଇଁ। ତ ଅଜୁଅନଟା ଆପଣ ଜାଣିଥିବେ, ଆଜିର ଡ୍ରିଙ୍କଟା ହେଉଛି ଅଜୁଅନର ଡ୍ରିଙ୍କ। ତ ଆପଣମାନେ ସବୁ ଜାଣିଥିବେ କି ଅଜୁଅନଟା ଆମର ବହୁତ ଗୁଡ଼ିଏ ପ୍ରୋବ୍ଲେମର ସଲ୍ଭ କରେ। ଯେମିତିକି ଯେତେବେଳେ ୱେଟ୍ ଲସ୍ କଥା ଆସେ, ତ ସବୁଠୁ ୱେଟ୍ ଲସ୍ କେମିତି ଜଲ୍ଦି ହୁଏ ନା ଯଦି ଆମର ଡାଇଜେସନ୍ ବଢ଼ିଆ ହେବ। ତ ଅଜୁଅନ ଆମର indigestion, PCOD, weight loss, belly fat loss, acidity, ବହୁତ ଗୁଡ଼ିଏ ପ୍ରୋବ୍ଲେମର କୁ ସଲ୍ଭ କରିଥାଏ ଅଜୁଅନ। ସେଥିପାଇଁ ଅଜୁଅନ ଟିଟା ବହୁତ ଜଲ୍ଦି ଆମର ଫ୍ୟାଟ୍ ଲସ୍ କରିବ। ଆଉ ଡାଇଜେସନ୍ ଯଦି ଭଲ ହେଲା, ତ ନିହାତି ଭାବରେ ଜଲ୍ଦି ଜଲ୍ଦି ଫ୍ୟାଟ୍ ଲସ୍ ହେଇଯିବ। ତା ସହିତ ଆଣ୍ଟି ଇନଫ୍ଲାମେଟରି ପ୍ରପର୍ଟି ଥାଏ ଅଜୁଅନରେ, ସେଥିପାଇଁ ଏଇଟା ପାଇଁ ବହୁତ ବଢ଼ିଆ। ସ୍କିନ୍ ପାଇଁ ବି ଅଜୁଅନ ଡ୍ରିଙ୍କଟା ବହୁତ ଉପଯୋଗୀ। ତେଣୁ ଗୋଟିଏ ଡ୍ରିଙ୍କ ଆଉ ବହୁତ ପ୍ରକାର ସମସ୍ୟାର ସମାଧାନ। ଆଉ ଖାସ କରିକି ଆମେ ଯେତେବେଳେ ବେଡ୍ ଟାଇମ୍ ଡ୍ରିଙ୍କ ବନେଇକି ୟାକୁ ପିଇବା, ତ ଆମର ବେଲି ଫ୍ୟାଟ୍ ବହୁତ ଜଲ୍ଦି ୱିଦିନ୍ ଏ ୱିକ୍, ମାନେ 5 ଡେଜ୍ରେ ଆପଣ ଦେଖିବେ ବହୁତ ଇଏ ହେଇଯିବ। ତା ସହିତ ଟିପ୍ସ ପ୍ରଥମେ ଏକ୍ସପିରିଏନ୍ସ କରେ, ତାକୁ ପିଏ, ତାପରେ ଭଲ ଲାଗେ ମୋତେ। ଯେତେବେଳେ ସେ ବେନିଫିଟ୍ ଦିଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରେ। ତ ଭାବୁଛି ନିହାତି ଆପଣମାନଙ୍କୁ ସେୟାର କରିବ। ଚାଲନ୍ତୁ ଏବେ ବନେଇବା। ଆଉ ଆପଣଙ୍କର ଯଦି କଫ୍ ହେଇଛି, ଫ୍ଲୁ ହେଇଛି, ଆକ୍ନେ, ପିମ୍ପଲ୍ସ, ଏସବୁର ପ୍ରୋବ୍ଲେମ୍ ସଲ୍ଭ କରିଥାଏ ଅଜୁଅନ। ଆଉ ଏ ଡ୍ରିଙ୍କଟା ସେଥିପାଇଁ ବହୁତ ଗୁଡ଼ିଏ ବେନିଫିସିଆଲ, ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ।
ବହୁତ ଆସାନ। ଆମେ ଗୋଟେ ଗ୍ଲାସ୍ ପାଣି ନେଇଯିବା ଆଉ ବାସ୍ 1/4 ଟିସ୍ପୁନ୍ ଅଜୁଅନ ନେଇଯିବା। ଅଜୁଅନଟା ଯେହେତୁ ବହୁତ ଗରମ, ତେଣୁ ଆମେ ତାକୁ ଅଳ୍ପ କିଛି ୟୁଜ୍ କରିବା। ତ ଅଜୁଅନରେ ବହୁତ ଗୁଡ଼ିଏ ପ୍ରପର୍ଟି ଥାଏ, ଯେଉଁଟାକି ଆମର ଯେତେବେଳେ ଆମେ ଫ୍ୟାଟ୍ ଲସ୍ କରିଥାନ୍ତି, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଡାଇଜେସନ୍। ତ ଇନଡାଇଜେସନ୍ ପ୍ରୋବ୍ଲେମକୁ ଇଏ ସଲ୍ଭ କରିଥାଏ। ଏସିଡ଼ିଟିକୁ, ୱେଟ୍ ଲସ୍କୁ, PCOD ପ୍ରୋବ୍ଲେମକୁ ମଧ୍ୟ ଇଏ ସଲ୍ଭ କରିଥାଏ। ଆଉ ଅଜୁଅନ ଏକ ଆଣ୍ଟି ଇନଫ୍ଲାମେଟରୀ, ସ୍କିନ୍ ପାଇଁ ବହୁତ ଭଲ, ଆକ୍ନେ, ପିମ୍ପଲ୍ସ ଏସବୁ ମଧ୍ୟ ଭଲ କରିଥାଏ। BP, cholesterol, sugar ପାଇଁ ମଧ୍ୟ ବହୁତ ହି ଫାଇଦାମନ୍ଦ। ୟାକୁ ଆମେ ସକାଳେ ପିଇପାରିବା, ନହେଲେ ସବୁଠୁ ବେଷ୍ଟ ହେଉଛି ରାତିରେ ବେଡ୍ ଟାଇମ୍ ଡ୍ରିଙ୍କ ଯଦି କରିବା, ଆମର ବେଲି ଫ୍ୟାଟ୍କୁ ବହୁତ ଜଲ୍ଦି ଇଏ ଲସ୍ କରିଥାଏ। ଆଉ ତା ସହିତ କଫ, ଆପଣଙ୍କର ଫ୍ଲୁ ହେଇଛି, ଗଲା ଖରାପ ହେଇଛି, ତା ପାଇଁ ମଧ୍ୟ ଅଜୁଅନଟି ବହୁତ ହେଲ୍ପ କରେ। ଆଉ ଯଦି ଆପଣଙ୍କର ଦେହ ବହୁତ ଗରମ, ତାହେଲେ ଏ ଜିନିଷଟି ଆପଣ ଗୋଟିଏ ଥର, ସପ୍ତାହରେ ଦୁଇଥର ନେବେ ୟା ତ ସପ୍ତାହରେ ଗୋଟିଏ ଥର ନେବେ। ଅଦରୱାଇଜ୍ ଆପଣ ଡେଲି ନେବେ। ଆଉ ଶୀତ ଦିନ ହେଲେ ଡେଲି ଆରାମସେ ନେଇପାରିବେ। ତାକୁ ବନେଇବାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଏବେ ବତାଉଛି। ମୁଁ 1/4 ଟି ସ୍ପୁନ୍ ଅଜୁଅନ ନେଲି ଆଉ ଗୋଟେ ଗ୍ଲାସ୍ ୱାଟର୍ ନେଲି। ତାକୁ ଏବେ ମୁଁ 5 ମିନିଟ୍ ତାକୁ ଫୁଟେଇ ଦେବି ଆଉ ତାକୁ ଢାଙ୍କିକି ଫୁଟେଇବା। ତାପରେ ଆମେ 2 ମିନିଟ୍ ବନ୍ଦ କରିଦେବା। ଢାଙ୍କିକି, ଢକ୍କନ ଦେଇକି ଫୁଟେଇବା ଦରକାର। ତ ଏବେ ମୁଁ ଆପଣମାନଙ୍କୁ 5 ମିନିଟ୍ ଫୁଟେଇଲା ପରେ ମୁଁ ଆପଣମାନଙ୍କୁ କ୍ଲୋଜ୍ରେ ଦେଖି ଆମେ ଗ୍ୟାସ୍ ଅଫ୍ କରିଦେବା। 2 ମିନିଟ୍ ତାକୁ ବା ସେମିତି ଢକ୍କନ ଦେଇକି ତାକୁ ଛାଡ଼ିଦେବା। ତାପରେ 2 ମିନିଟ୍ ପରେ ସେ ଅଳ୍ପ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଆମେ ତାକୁ ଜଷ୍ଟ ଗୋଟେ ନର୍ମାଲ ଛନି ଆଉ ଗ୍ଲାସ୍ରେ ଛାଣିଦେବା। ଆଉ ହାଲକା ଗରମ, ବହୁତ ଗରମ ତାକୁ ପିଇବେନି, ହାଲକା ଗରମରେ। ତ 2 ମିନିଟ୍ ମୁଁ ତାକୁ ଏବେ ଢାଙ୍କିକି ରଖିଦେଲି। ତାପରେ ଢକ୍କନ ଉଠେଇଦେବି। ଆମର ବେଡ୍ ଟାଇମ୍ ଡ୍ରିଙ୍କ ରେଡ଼ି। ତାକୁ ଛାଣିଦେବା। ଛାଣିକି ରାତିରେ ଶୋଇବା ଆଗରୁ ଆପଣ ଗୋଟେ ଗ୍ଲାସ୍ ଆକୁ ପିଇକି ଶୋଇବେ। ବହୁତ ଜଲ୍ଦି ଏ ଫ୍ୟାଟ୍କୁ ଲସ୍ କରେଇବ। ଦେଖନ୍ତୁ, ବହୁତ ସୁନ୍ଦର ୟାର ବାସ୍ନା, ପିଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ବହୁତ ଜଲ୍ଦି ଏ ରେମେଡ଼ିଟି ଆପଣଙ୍କର ବେଲି ଫ୍ୟାଟ୍ ଲସ୍ କରେଇବ। ବହୁତ ଆସାନରେ ଆପଣ 5 ମିନିଟ୍ରେ ବନେଇବେ, ଶୋଇବା ପୂର୍ବରୁ ପିଇବେ, ତ ବହୁତ ଜଲ୍ଦି ଆପଣମାନଙ୍କର ବେଲି ଫ୍ୟାଟ୍ ଲସ୍ ହେଇଯିବ। ଫ୍ଲାଟ୍ ବେଲି ପାଇବେ, ଯେଉଁଟାକି ଫ୍ଲାଟ୍ ବେଲି ଆମ ସମସ୍ତଙ୍କର ମନ ମାନେ ପସନ୍ଦ ଆମ ସମସ୍ତଙ୍କର, କାହିଁକି ନା ଟିକେ ପେଟ ମୋଟା ହେଇଗଲା ମାନେ ଆମକୁ ଭଲ ଲାଗେନି, ସମସ୍ତଙ୍କୁ ନ୍ୟାଚୁରାଲି ଭଲ ଲାଗେନି ଏ ଜିନିଷଟା। ଆଉ କରନ୍ତୁ, ଏ ଜିନିଷଟାକୁ ଆପଣ ୟୁଜ୍ କରନ୍ତୁ, ମୋତେ କମେଣ୍ଟ କରି କହିବେ କ'ଣ ତାର ସବୁ ବେନିଫିଟ୍ସ ଆଉ ବ୍ଲଗ୍ ଗୁଡ଼ିକ କେମିତି ଲାଗୁଛି ଆପଣ କମେଣ୍ଟ କରିବେ, କାହିଁକି ନା ଆପଣଙ୍କ କମେଣ୍ଟ ହିଁ ମୋତେ ପ୍ରୋତ୍ସାହିତ କରେ ଏମିତି ନୂଆ ନୂଆ ବ୍ଲଗ୍ ସବୁ ନେଇକି ଆସିବା ପାଇଁ ଆପଣମାନଙ୍କ ପାଇଁ। ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନେକ୍ସଟ କାଲି ପୁଣି ଆପଣମାନଙ୍କ ସହିତ ମିଶିବି। ତେବେ ପର୍ଯ୍ୟନ୍ତ ଷ୍ଟେ ହେଲ୍ଦି ଆଉ ଷ୍ଟେ ହାପି, ସବୁବେଳେ ସୁସ୍ଥ ରୁହନ୍ତୁ।